ଉପନିର୍ବାଚନକୁ ଆଉ ମାତ୍ରେ ହାତରେ ମାତ୍ର କେଇଟା ଦିନ ରହିଲା, ପ୍ରଚାର ମଇଦାନ ସରଗରମ ଚାଲିଛି। ତେବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି, ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ବର୍ତ୍ତମାନ ଆମେ ପଞ୍ଚପଡ଼ା ଠାରେ ଅଛୁ, ଆପଣ ଭିଜୁଆଲି ଦେଖୁଥିବେ ଟଙ୍କଧର ତ୍ରିପାଠୀ ଜୋରଦାର ପ୍ରଚାର କରୁଛନ୍ତି ନିଜ ପାଇଁ। ବର୍ତ୍ତମାନ ସୁଦ୍ଧା ଯେତେ ପ୍ରଚାର କଲେଣି, କ'ଣ ଲାଗୁଛି, ମାହୋଲ କ'ଣ ରହିଛି?
ଦେଖନ୍ତୁ, ଏଠି ଝାରସୁଗୁଡ଼ାରେ ଆଜି ସାଧାରଣ ଜନତା ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ଲଢ଼ୁଛନ୍ତି 24 ବର୍ଷର ଗୋଟିଏ ଅନ୍ୟାୟୀ ସରକାର ବିରୁଦ୍ଧରେ। ଆଉ ଯେତେବେଳେ ଜନତା ନିଜେ ମଇଦାନକୁ ଓହ୍ଲାଏ, ଅବସ୍ଥା ସବୁବେଳେ ଜନତାଙ୍କର ଭଲ ହେଇଥାଏ।
ଦେଖନ୍ତୁ, ଏଠି ଭୋଟରଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟ ମାଗୁଛନ୍ତି। ଆପଣ ଦେଖୁଛନ୍ତି, ଭୋଟରକୁ ବୁଲି ବୁଲି ସେ ଭୋଟ ମାଗୁଛନ୍ତି। ଆଚ୍ଛା, ଆପଣ ଝାରସୁଗୁଡ଼ା ପାଇଁ ନୂଆ ଚେହେରା, ଗ୍ରହଣୀୟ ହେବେ ତ?
ଦେଖନ୍ତୁ, ଝାରସୁଗୁଡ଼ା ପାଇଁ ନିର୍ବାଚନ ମୁଁ ନୂଆ ଲଢ଼ୁଛି, କିନ୍ତୁ ଏଠି ନୂଆ ଚେହେରା ନୁହେଁ। ମୁଁ ଦୀର୍ଘ 15-20 ବର୍ଷ ହେବ ଝାରସୁଗୁଡ଼ାରେ ବିଭିନ୍ନ ଛାତ୍ର ସମୟରୁ ଏଠି କାମ କରୁଛି। ମୁଁ ସାଧାରଣ ଜନତାଙ୍କର ବିଭିନ୍ନ ଇସ୍ୟୁ ସହିତ, ସାଧାରଣ ଜନତାଙ୍କର ସ୍ୱାର୍ଥ ସହିତ ଅଛି ଏଠି।
ଆଚ୍ଛା, ଧାମନଗରରେ ଯୋଉ ଫର୍ମୁଲା ବିଜେପି ଆପଣେଇଥିଲା, ଝାରସୁଗୁଡ଼ାରେ କଣ ସେଇ ଫର୍ମୁଲା ଆପଣେଇକି ଜିତିବ ବୋଲି ଆଶା ରଖିଛି?
ଦେଖନ୍ତୁ, ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀ ତାର ପଲିସି ବି ଭିନ୍ନ, ଆଉ ସବୁ ନିର୍ବାଚନ ମଣ୍ଡଳୀର ରୂପ ବି ଭିନ୍ନ। ଧାମନଗର ତାର ରୂପରେ ଥିଲା, ଝାରସୁଗୁଡ଼ା ତାର ରୂପରେ ଅଛି।
ବିଜେପି କେତେ ସିରିୟସ୍ ହେଇକି ନିର୍ବାଚନ ଲଢୁଛି? କାରଣ ଆମେ ଦେଖୁଥିଲୁ ପଦମପୁର ହଉ କି ଧାମନଗର ହଉ, ବହୁତ ବଡ଼ ବଡ଼ ନେତା କେନ୍ଦ୍ରକୁ ଆସୁଥିଲେ, ଜୋରଦାର ପ୍ରଚାର ଚାଲିଥିଲା। ଏଥର ଟିକେ ଧୀମା ପଡ଼ିଛି କି? କେନ୍ଦ୍ରମନ୍ତ୍ରୀ ଆସିବା କମ୍ ରହିଛି କି? ଦେଖୁଛନ୍ତି, ଆମର ପ୍ରଶ୍ନ ଉତ୍ତର ଚାଲିଛି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହ। ସେ ସମାନ ପ୍ରଶ୍ନ ଆଉଥରେ ପଚାରିବା, ଧାମନଗର ହଉ କି ପଦମପୁର ହଉ, ଯେଉଁଭଳି ଭାବେ ହାଇଟେକ୍ ପ୍ରଚାର କରୁଥିଲା ବିଜେପି, ଏବେ ସେଇଭଳିଆ ପ୍ରଚାର ଚାଲିଛି କି?
ନିଶ୍ଚିତ ଭାବରେ ଚାଲିଛି। ଆମର ସମସ୍ତ ନେତୃତ୍ୱ, ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ରାମ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ, ଆମର ସମସ୍ତ ବିଧାୟକ, ଆମର ସମସ୍ତ ସାଂସଦ, ଆପଣଙ୍କର ଏବେ ଏବେ ମନୋଜ ତିୱାରୀ ଆସିଗଲେ ଗଲେ, ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା ଆସିକି ଗଲେ, ଆଜି ପ୍ରତାପ ଷଡ଼ଙ୍ଗୀ ଆସିଛନ୍ତି, କାଲି ଧର୍ମେନ୍ଦ୍ର ପ୍ରଧାନ ଆସିବେ। ସବୁ ନେତୃମଣ୍ଡଳୀ ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ଭାରତୀୟ ଜନତା ପାର୍ଟି କଡ଼ା ଲଢ଼େଇ ଲଢ଼ୁଛି।
ଟଙ୍କା ମୁଦ୍ଦା କ'ଣ ରହିଛି ଝାରସୁଗୁଡ଼ାର ଲଢ଼େଇରେ?
ଝାରସୁଗୁଡ଼ାର ମୁଦ୍ଦା ଆଜ୍ଞା ଅଜସ୍ର ମୁଦ୍ଦା। 24 ବର୍ଷ ଭିତରେ ବୋଧ ହୁଏ ଯେତିକି ଅନ୍ୟାୟ ଝାରସୁଗୁଡ଼ାକୁ କରାହେଇଛି, ବୋଧହୁଏ ରାଜ୍ୟର ଆଉ କୌଣସି ଜିଲ୍ଲାକୁ କରାହେଇଥିବ। 24 ବର୍ଷର ଶାସନରେ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ନାହିଁ ଏଠି।
ନିହାତି ମହିଳା ଭୋଟ ବି ବହୁତ ଜରୁରୀ, ବହୁତ ମାଇନେ ରଖେ ମହିଳା ଭୋଟର। ସେଥିପାଇଁ ମହିଳାଙ୍କ ପାଖକୁ ଯାଇ ବି ପ୍ରାର୍ଥୀମାନେ ଭୋଟ ମାଗୁଛନ୍ତି ନିଜ ସପକ୍ଷରେ। ମାଉସୀ, ଚିହ୍ନିଛ?
ହଁ, ଦୁଲାମଣି ପଟେଲ, ବେନ୍ଦଜରିଆ।
କଣ କହିବେ, ବିଜେପି କ୍ୟାଣ୍ଡିଡେଟ୍ ଆସିଛନ୍ତି, ଭୋଟ ମାଗୁଛନ୍ତି?
ନାଇଁ, କିଛି।
ମାଉସୀ, କଣ କହିବେ?
ହଁ, ଆମେ ବିଜେପି ପାର୍ଟି ଆମେ ଜିତୁ, ଆମେ ଚାହୁଁଛୁ ବିଜେପି ଜିତୁ।
ନିହାତି ଭାବେ ମହିଳାମାନେ ଭାରି ଉତ୍ସାହିତ ଅଛନ୍ତି ଆପଣଙ୍କୁ ଦେଖିକି। ଆଚ୍ଛା ଟଙ୍କାବୁ, ଯୋଉ ବିଷୟରେ ଆମେ ଆଲୋଚନା କରୁଥିଲେ, ମୁଦ୍ଦା, ଝାରସୁଗୁଡ଼ାରେ ମୁଦ୍ଦା କ'ଣ ରହିଛି? ମୁଦ୍ଦାକୁ ନେଇ ଲଢ଼େଇ କରୁଛନ୍ତି ଆପଣମାନେ?
24 ବର୍ଷରେ ଗୋଟେ ସରକାରୀ କଲେଜ ଝାରସୁଗୁଡ଼ା ଜିଲ୍ଲାକୁ ଦେଇପାରିଲେ ନାହିଁ ରାଜ୍ୟ ସରକାର। 4 ବର୍ଷ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସ୍ୱାସ୍ଥ୍ୟ ଯଦି କେଉଁଠି ସବୁଠୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେ ହେଉଛି ଝାରସୁଗୁଡ଼ା। ଆଜି ଝାରସୁଗୁଡ଼ା ସହର ଭିତରେ ଯେଉଁ ମଙ୍ଗଳ ବଜାର ହସ୍ପିଟାଲ ଥିଲା, ତାହା ବନ୍ଦ ହେଇଯାଇଛି, ଚାଲୁ ହୋଇପାରିଲା ନାହିଁ। ରାତି 11ଟା ପରେ ଆପଣ ଝାରସୁଗୁଡ଼ା ସହରରେ ଖଣ୍ଡେ ଔଷଧ ଖୋଜିଲେ ମିଳେ ନାହିଁ। ଆଜି ଆପଣଙ୍କର ସାରା ଝାରସୁଗୁଡ଼ା ପାଉଁଶ ଗଦାରେ ପରିଣତ ହେଇଛି। ସରକାରୀ ଦଳର କିଛି ମୁଷ୍ଟିମେୟ ବେପାରୀ ଏବଂ ସରକାରର ଥିବା କିଛି ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ପ୍ରୋତ୍ସାହନରେ ଝାରସୁଗୁଡ଼ା ସହର ଆଜି ପ୍ରଦୂଷଣର ସହର, ଆସର ସହର ହେଇଯାଇଛି। ଆଜି ଏଠି ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେର ହେଇଛି। ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ।
ଆଚ୍ଛା ଟଙ୍କା, ଆଉ ଗୋଟିଏ କଥା ହେଲା, ଦୀପାଲି ଦାସ, ସ୍ୱର୍ଗତ ନବ ଦାସ ତାଙ୍କ ବାପାଙ୍କ ସହ ଏଠି ବୁଲୁଥିଲେ, ତାଙ୍କର ଏଠି ଅନୁଭୂତି ଅଛି। ନିର୍ବାଚନ ବି ସେ ବାପାଙ୍କ ସହ ମିଶିକି ଏଠି ପାଖରୁ ଲଢ଼ିଛନ୍ତି, ଦେଖିଛନ୍ତି। ସେ ଅନୁଭୂତି ଆଉ ବର୍ତ୍ତମାନ ଅନୁକମ୍ପା ତାଙ୍କ ସହ ରହିବ, ପ୍ଲସ୍ ପଏଣ୍ଟ ରହିବନି କି ତାଙ୍କ ପାଇଁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୋର ଅନ୍ୟ କାହା ବିଷୟରେ କୌଣସି ପ୍ରତିକ୍ରିୟା ଦେବାର ନାହିଁ, କିନ୍ତୁ ଏଠି ସାଧାରଣ ଜନତା ମର୍ମେ ମର୍ମେ ଅନୁଭବ କରୁଛନ୍ତି 24 ବର୍ଷରେ କିଭଳିଆ ଭାବରେ ରାଜ୍ୟ ସରକାର ତାଙ୍କ ପ୍ରତି ଅନ୍ୟାୟ କରିଛି। ଆଉ ଆଜି ଆପଣ ଦେଖୁଥିବେ, ଏ ଭିତରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଲୋକେ ନିଜେ ଲଢ଼େଇ କରୁଛନ୍ତି, ଏଥିରେ ବିଜୁ ଜନତା ଦଳର ପାଦ ତଳୁ ମାଟି ଖସି ଯାଇଛି ଏବଂ ସିଏ ଆଜି ଗୁଣ୍ଡାଗର୍ଦିକୁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ସେମାନେ ହିଂସାକୁ ବାଛି ନେଇଛନ୍ତି।
ବିଜେଡି ନେତା କହୁଛନ୍ତି କି ବିଜେପିର ଅମାନତ ରହିବ କି ନାହିଁ ସେ ବର୍ତ୍ତମାନ ଚିନ୍ତାରେ, ସେଥିପାଇଁ ବିଶୃଙ୍ଖଳା କଥା ବା ପ୍ରସଙ୍ଗ ଉଠାଉଛନ୍ତି। ସତର୍କ ବିଶୃଙ୍ଖଳା ହଉଛି?
ଦେଖନ୍ତୁ, ଅହଙ୍କାରୀ ମାନଙ୍କର ପାଖରେ ମୋର କିଛି ଜବାବ ନାହିଁ। ମା ସମଲେଶ୍ୱରୀ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। କିନ୍ତୁ ବିଜୁ ଜନତା ଦଳ ଏଠି ହିଂସା ଘଟାଉଛି। ଗତ ପହରଦିନ ମୁଁ ଯେତେବେଳେ 22 ନମ୍ବର ୱାର୍ଡ଼କୁ ଯାଉଥିଲି, ବିଜୁ ଜନତା ଦଳ କିଛି ନେତା ସେଠି ଅବରୋଧ କରିବା ପାଇଁ ଅପଚେଷ୍ଟା କରିଥିଲେ। ପହରଦିନ ମୁଁ ଆଉ କୁସୁମ ଟେଟେ ଗୋଟେ ସଭାରେ ଥିଲୁ, ସେଠି ଅଣ୍ଡା ମାଡ଼ କରିବା ପାଇଁ ଚେଷ୍ଟା କରୁଥିଲେ। ଗତକାଲି ରାତିରେ ରାତି 2ଟା ବେଳେ ମୋର ଗାଡ଼ିକୁ ଅଟକେଇବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ସେ ମାନେ ଭାବନ୍ତୁ ନାହିଁ ଏଥିରେ କିଏ ଦବିଯିବେ କି କିଏ ହାରିଯିବେ। ତାଙ୍କର ଯାହା ତାକତ ଅଛି ସେ ଲଗେଇକି ଦେଖନ୍ତୁ, ଜନତା ସାଙ୍ଗରେ, ଜନତା ସାମ୍ନାରେ ସେମାନେ ହାର ମାନିବେ।
କେତେ ଆଶାବାଦୀ, କେତେ ଭୋଟ ପାଇବେ?
ଦେଖନ୍ତୁ, ମୁଁ ମୂଳରୁ କହିଲି, ଏ ଲଢ଼େଇ ସାଧାରଣ ଜନତାଙ୍କର ଏବଂ 24 ବର୍ଷର ଅନ୍ୟାୟୀ ସରକାରର। ଏ ଲଢ଼େଇରେ ସାଧାରଣ ଜନତାଙ୍କର ବିଜୟ ହେବ।
ନିହାତି ଭାବେ ଆପଣ ଶୁଣୁଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କେଉଁଭଳି ଭାବେ ନିଜ ପାଇଁ ପ୍ରଚାର କରୁଛନ୍ତି ୱାର୍ଡରୁ ୱାର୍ଡ ବୁଲିକି। ତେବେ ସବୁ ଭୋଟରଙ୍କ ପାଖକୁ ଯାଉଛନ୍ତି, ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ତେବେ ଏ ଲଢ଼େଇ ଜନତାଙ୍କର, ଫଳାଫଳ ଆସିଲେ ଜଣାପଡ଼ିବ କି ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରେ ଯେଉଁ ନିର୍ବାଚନୀ ପ୍ରଚାର କରୁଛନ୍ତି, ନିଜ ସପକ୍ଷରେ ଭୋଟ ମାଗୁଛନ୍ତି, ତା କେତେ ଲୋକଙ୍କ ପାଖରେ ଗ୍ରହଣ ହେଇପାରିଲା ଆଉ ଲୋକ କେତେ ଭୋଟ ଦେଲେ।